ସମସ୍ତ ଦର୍ଶକ ମଣ୍ଡଳୀକୁ ମୁଁ ଛୋଟ କଳାକାର ବ୍ରଜ ସିଂ ଆପଣମାନଙ୍କୁ ବିନମ୍ର ନମସ୍କାର। ମୁଁ ଜାଣେ ଆଜ୍ଞା, ମୁଁ ଜାଣେ ଆପଣମାନେ ହସିବେ ମୋ ମୁଣ୍ଡରେ ହାତ ମାରି, କାରଣ ମୋ ମୁଣ୍ଡରେ ବାଳ ନାହିଁ। ସେଇଥିପାଇଁ ତ ଆଜ୍ଞା ଥିଲା ବାଳ, ଯେତେବେଳେ ଥିଲା ସେତେବେଳେ ପାନିଆ ଥିଲା, ଏବେ ପାନିଆ ନାହିଁ କି ବାଳ ବି ନାହିଁ। ତା ଛଡ଼ା ଇଏ ଯୋଉ ବାଳ ଅଛି, ଏ ବାଳ କି ବାଳ! ଯାହା ହଉ, ଏତେ ସମୟ ଧରି ଆପଣମାନେ ମୋତେ ଅପେକ୍ଷା କରିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିର କୃତଜ୍ଞ। ଆଜି ଏଇ ମଞ୍ଚକୁ ମୁଁ ଯାହାଙ୍କ ଯୋଗୁଁ ଆସିଛି, ଟୁଡୁନା ବାବୁ, ପ୍ରତାପ ବାବୁ, ଆଉ ସବୁଠୁ ବଡ଼ କଥା ହେଉଛି ସୁଶୀଲ ବାବୁ, ସୁଶୀଲ ସିଂ ଆଉ ବ୍ରଜ ସିଂ। ତ ଏଇ ଯେଉଁ ମିଶ୍ରଣରେ ଆଜି ମୁଁ ଏଠି ଷ୍ଟେଜଟି ପାଇଛି। ଆଉ ଗୋଟେ ଛୋଟ କଥା, ମୋ ସାଙ୍ଗରେ ଆଉ ଜଣେ କଳାକାର ଆସିଛନ୍ତି। ସିଏ ଏବେ କିଛି ମ୍ୟୁଜିକ୍ ଭିଡ଼ିଓ, କିଛି ଆପଣଙ୍କର ୟୁଟ୍ୟୁବ୍ କମେଡ଼ି କରିଛନ୍ତି ଏବଂ ମୋ ସାଙ୍ଗରେ ଗୋଟେ ନୃତ୍ୟ ବି ଏଠି ପରିବେଷଣ କରିବେ। କମ୍ ସେ କମ୍ ମୋ ପାଇଁ ନ ହଉ, ତାଙ୍କ ପାଇଁ ଟିକେ ତାଳି ହଉ। ଯିଏ ହେଉଛନ୍ତି ମିସ୍ ସୋନାଲି। ମିସ୍ ସୋନାଲି ଛୋଟ ପିଲାଟିଏ, ଦେଖିଲେ ଲାଗୁଥିବ ବାପ ଝିଅ ଭଳିଆ ତ ଲାଗୁନା, ତମ ଅଜା ନାତୁଣୀ ଭଳିଆ ଲାଗୁଥିବ, ଠିକ ନା? ଠିକ ଅଛି। ସେଇ ହିସାବରେ ଆପଣମାନେ ଟିକେ ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତୁ, ଏ ପିଲାଟି କେମିତି ଗୋଟେ ଭଲ କଳାକାର। ଯୋଉଥିପାଇଁ ଆସିଛି ସେସବୁ କାମ ନ କଲେ ଆପଣମାନଙ୍କର, କାରଣ ଆପଣମାନେ ଏଠି ଭାଷଣ ଶୁଣିବାକୁ ଆସିନାହାନ୍ତି। ଭାଷଣ ହେଉଛି ବହୁତ କର୍ଷଣ ଦିଏ। ତେଣୁ ଡାଇରେକ୍ଟ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ମୁଁ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ତାଳି ମାରିବେ, ଯଦି ଖରାପ ଲାଗିବ ଗାଳି ଦେଲେ ବି ଏ ଛାତିରେ ସେତିକି ତାକତ ଅଛି ସହିବା ପାଇଁ। ଜୟ ଜଗନ୍ନାଥ। ମଲା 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 ମଲା, ଇଏ କଣ କହିଲ, କଣ କହିଲ? ମତେ ତମେ ଚିହ୍ନିନ? ଆଲୋ, ଇଏ କଷି ପଇଡ଼, କଷି ପଇଡ଼ ବାସି ଯାଉଥିଲା ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ। ଇଏ ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ? ଏଇଠି ଶୁଣୁ, ମୁଁ ହଉଛି ଏ ଓଡ଼ିଶା ଯାକର ଯେତକ ମାଇଚିଆ ଥିଲେ ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦାସ। ମୁଁ ଯେତେବେଳେ ଦାଣ୍ଡକୁ ବାହାରି ପଡେ ନା, ସେତେବେଳେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଥପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲୁରେ ଯୋଗୁଣିଖିଆ? ଆଲୋ ମଲି, ଇଏ ଦେଖ ଦେଖ, ତୋ ପାଇଁ ମୁଁ କଣ ଆଣିଛି। ତୋ ପାଇଁ ମୁଁ ସୁନାର ପାଉଁଜି ଆଣିଛି, ତୋ ପାଇଁ ମୁଁ ସୁନାର ନଖ ଆଣିଛି, ତୋ ପାଇଁ ମୁଁ ସୁନାର ହାର ଆଣିଛି, ତୋ ପାଇଁ ମୁଁ ସୁନାର ଖଡ଼ୁ ଆଣିଛି। ମୋ ମାଇଣ୍ଡିଅର ଅପାକୁ କଟାପଟି କରି ଏସବୁ ସୁନାର ଜିନିଷ ମୁଁ ତୋ ପାଇଁ ନେଇକି ଆସିଛି। ଆଉ ଶୁଣୁ, ଏଥିରେ ଯଦି ତୋ ମନ ପସନ୍ଦ ନ ହବ, ତାହେଲେ ମୋ ମାଇଣ୍ଡିଅର ଅପାକୁ ପଟାପଟି କରି ମୁଁ ତୋ ପାଇଁ ଗୋଟେ ସୁନାର ଖୋଳ ତିଆରି କରିଦେବି, ଆଉ ତା ଭିତରେ ପୁରେଇକି ଫୁଲ ଠିପି ଦେଇଦେବି। କଣ କହିଲୁ? ଆଲୋ, ଏତେ ସବୁ ସୁନାର ଜିନିଷ ଦେଇ ସାରିଲା ପରେ ତୁ ମତେ କହୁଛୁ ମୁଁ ତତେ ଭଲ ପାଏନି? ଆରେ, ରାମଚନ୍ଦ୍ରଙ୍କ ଆଗରେ ଯେମିତି ହନୁମାନ ଛାତି ଚିରିକି ଦେଖେଇ ଦେଇଥିଲେ, ସେମିତି ତୁ ଯଦି କହିବୁ ଏଇନେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଛାତି ଚିରିକି ଦେଖେଇଦେବି, ଏ ଛାତି ଭିତରେ ଖାଲି ଅଛୁ ତୁ, ତୁ, ତୁ ଲୋ। ହେଲେ ଥରେ ମାତ୍ର, ଥରେ ମାତ୍ର ମତେ କହିଦେ। କଣ? ଥରେ ମାତ୍ର ମତେ।
କହିଦେ। କଣ କଣ କଣ? I love you. ସମସ୍ତେ ପ୍ରେମର ଦିବାନା ଦିବାନା, କାରଣ ଭାଇ ଭଉଣୀ ମା।